କଞ୍ଚା ଅଦାଟା ସଢ଼ିଯିବ।
ଅଦା କାହିଁ କଣ?
ଅଳ୍ପ ନିଅ।
କରିଦେଇଛି। ୟା।
ଗୋଟେ ପଲିଥିନଟା ଆଣୁନ।
ଗୋଟେ ପଲିଥିନ୍ ଦରକାର।
କଖାରୁ ଫୁଲ ନା?
କଙ୍କଡ଼ା କେତେ? କଙ୍କଡ଼ା ନବା ଦିଟା।
ତମେ ଦେଖ, ଇଏ ଭଲ କଙ୍କଡ଼ା କି ନାଇଁ, ମୁଁ ଜାଣିନି, ମତେ ଜଣା ନାହିଁ।
ହଁ, ଭଲ।
କାସ ରୋହି ମୁଣ୍ଡ ଲାଞ୍ଜ ଦବନି, କଟାରେ ଦେଇଦବ ନା। ପେଟି।
ବଡ଼ ସାଇଜ ଦେଖିବ।
କେତେ ପିସ୍ ଦେବ?
କେତେ ହଉଛି କିଲୋ?
ସେଟା ଟାଙ୍ଗି ଦିଅ ଗାଡ଼ି ଆଗରେ, ସେ ଟାଙ୍ଗି ଦିଅ ହେଲେ ମୁଁ କ୍ଷୀରଟା ଧରିଛି ନା।
ଏଇ ତ।
ହୁଁ।
ପଖାଳ ବେଳେ ହବ।
ହେଇଗଲା।
ମଉସା, ଆଳୁ କେତେ ଅଛି?
ଆଉ ଇଏ?
ପିଆଜ?
45, 40।
ଅଦା ଖାଲି ପାତ୍ର ଅନ୍ତ୍ର କଲେ ଦିଅ ଗୋଟେ।
କାହିଁକି?
40 40 42 କରିଦବ ମିଶେଇ ନେଇକି।
ଭୁବନେଶ୍ୱରରେ ନମ୍ବର ୱାନ୍ କମ୍ପାନୀ।
କୋଉଟା? ଭୁବନେଶ୍ୱରରୁ ଆଉଛି?
ଯୋଉଠୁ ଆସୁଛି।
ଦେଖାଅ ତ ସେ ଡାଲାଟା।
ଆର ବର୍ଷ ଥିଲା ଆରତି।
ହଁ।
ଆରତି ଥିଲା ନମ୍ବର ୱାନ୍ ସମସ୍ତ।
ଆଜ୍ଞା।
ଏ ବର୍ଷ ହଉଛି।
ଏଇ ନାଡ଼ଟା ଚିପିକି ଦେଖ, ଏଟା ଯୋଉଟା ନରମ ଲାଗୁଥିବ ସେଟା ପକେଇବନି।
କେତେ କିଲୋ? 3 କିଲୋ, 2 କିଲୋ, 2 କିଲୋ।
ଏ ବର୍ଷ ଯାକେ ନା ଜୟ ଆମର ତ କଲେନି କିଛି, ତେଣୁକରି।
କଙ୍କଡ଼ା ବିଲେଇ ନେଇଯିବ ରେ।
ଯାହାର କ୍ୱାଲିଟିଟା ଭଲ ରହିବ, ସିଏ ବ୍ରାଣ୍ଡ ମାନେ ନମ୍ବର ୱାନ୍ ରହିବ।
ମୋର ତ ଚାଷ ଏଇଠି କିଛି ନା, କିଣିକି ଖାଇବା କଥା।
କିଣିକି ତ ବାହାରୁ ସବୁବେଳେ ନିର୍ଭର କରିବା ଆଉ।
ତା ଉପରେ ଆମ ଘର ଆଡେ ଗୋଟେ କୋଉ କିଲୋ ନବା କି?
କଲେ ପୁଣି ଆଳୁ
ହଁ।
ତମ ସେ ନିମାପଡ଼ା ଟି ନା?
ପିଆଜ କେତେ?
1.5 କିଲୋ।
କିଲୋ, କିଲୋ, କିଲୋ।
କିଲେ, 1.5 କିଲୋ ନା 50।
କେତେ ଅଛି?
250 ଟଙ୍କା। ପିଆଜ କେତେ ଅଛି କି?
ଆଉ ରସୁଣ?
45, ସେପଟା 40। ରସୁଣ 250, 60 ଟଙ୍କା। ବାଛିକି ଦିଅ। କେତେ ଦେଲ?
ଗୋଟେ କଞ୍ଚା ଅଦାଟା ସଢ଼ିଯିବ।
ଅଦା କାହିଁ କଣ?
ଅଳ୍ପ ନିଅ।
ଅଦା
ଓଦା ହେଇକି ଧୁଆ ହେଇକି ଆସୁଛି। ଅଦା ଯେତିକି ଦରକାର ସେତିକି ନିଅ, ଅଦା ଲାଷ୍ଟିଂ କରୁନାହିଁ।
ଅଳ୍ପ ନେଇଯିବ। ଅଳ୍ପ ନେଇଯାଇଥା।
ଏ 2-4 ଦିନ ପାଇଁ ନିଅ, ଅଧିକ ନେବ ଘରେ ସଡ଼ିଯିବ। ଯାହା ଆସିବ ସେଇଆ।
ଅଳ୍ପ ନେଇଥାଅ, ଗୋଟେ ନହେଲେ ନେଇଥିବ।
ଗୋଟେ ଦଉନ ସେ ଭାଇନା ପକେଇ।
ଏଇ ନିଅ।
ବେଶୀ ଦିଅନି ଭାଇ।
100 ଖଣ୍ଡ ଦଉଛି।
ହଁ, 100 ଖଣ୍ଡ।
ଏଇ ଦେଖିକି ଚାଲ।
ପୁରା କଙ୍କଡ଼ାଟା ଖାଇଲେ ୱେଟ୍ ଲାଗିବନି ବା। କଙ୍କଡ଼ା ଭିଡ଼ିଓ ହବ ନା ନାଇଁ?
ହୁଁ।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଆଜି ଟିକେ ଇଚ୍ଛା ହେଲା, ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ଅଣ୍ଡା ତରକାରୀ କରିଦେବା, ଟିକେ ଶୀଘ୍ର ହେଇଯିବ ଆଉ ବେଶୀ ଟାଇମ୍ ଲାଗିବନି। କିନ୍ତୁ ମାର୍କେଟ ଯାଇକି ଦେଖିଲୁ, ବହୁତ ଦିନରୁ ବି ଇଚ୍ଛା ଥିଲା ଆମର କଙ୍କଡ଼ା ଖାଇବା ପାଇଁ। ତ ମାର୍କେଟ ଯାଇକି ଦେଖିଲୁ କି ଗୁଡ଼ୁ କହିଲେ କି ନାଇଁ, ଇଏ ଭଲ ଫ୍ରେଶ୍ ଅଛି, ନେଇକି ଯିବା। ଆକ୍ଚୁଆଲି ତାଙ୍କ ଘର ଅଛି କୋଣାର୍କ ସାଇଡ଼୍, ତ ତାଙ୍କୁ ଟିକେ ମାଛ କଙ୍କଡ଼ା ଏ ବିଷୟରେ ଟିକେ ଅଧିକ ନଲେଜ, କେଉଁଟା ଭଲ ଅଛି, କେଉଁଟା ଫ୍ରେଶ୍ ଅଛି, ମାନେ କେଉଁଟା କେଉଁ ମାଛଟା ଅଧିକ ଟେଷ୍ଟ ଲାଗେ। ତ ସେ କହିଲେ କି ନାଇଁ, କଙ୍କଡ଼ାଟା ଫ୍ରେଶ୍ ଅଛି, ନେଇଯିବା। ତ ମୁଁ କଙ୍କଡ଼ାଟା ନେଇ ଆସିଲି। ଏବେ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ତାର ପ୍ରିପାରେସନ୍ କରୁଛି। ସିଆଡ଼ୁ ଆସିକି ଏଠି ଭାତଟା ବସେଇ ଦେଇଛି, ମସଲା ମସଲି ବି ଏଠି ପୁରା କଟାକଟି କରି ରେଡ଼ି କରିଦେଇଛି। ଏବେ ବାସ୍ କଙ୍କଡ଼ାଟାକୁ ସଫା କରିବା। ପ୍ରଥମେ ଏଇ ଯେଉଁ ରବର ଲାଗିଛି, ୟାକୁ ଫାଷ୍ଟ କଟ୍ କରିଦେବା। ତାପରେ କଙ୍କଡ଼ାକୁ ଟିକେ ଭଲସେ ଏମିତି ଧୁଆଧୁଇ କରିଦେବା। ମାର୍କେଟରେ ମାନେ କେଉଁଟା ଜାଣିବେ କି କଙ୍କଡ଼ାଟା ପୁରା ନଷ୍ଟ ହେଇଯାଇଛି, ଭଲ ନାହିଁ? ଯେମିତି କଙ୍କଡ଼ାଟା ଉପରୁ ତ ଭଲ ଦେଖାଯାଏ, କିନ୍ତୁ ଭିତରେ ତା ମାଂସ ଗୁଡ଼ା ପୁରା ଶୁଖିଲା ଟାଇପ୍ର ହେଇଥାଏ। କେମିତି ଜାଣିବେ? ଏଇଟା ମୋତେ ଗୁଡୁ କହିଥିଲେ କି ଏଇ ପୋର୍ସନଟାକୁ, ଏଇ ଯେଉଁ ଏଇ ପୋର୍ସନଟାକୁ ଏମିତି ପ୍ରେସ୍ କରିବେ, ଯଦି ତୁମକୁ ହେଭି ହେଭି ଲାଗିଲା, ଟିକେ ହାର୍ଡ଼ ଟାଇପ୍ର ଲାଗିଲା, ତ ଏଇଟା ହେଉଛି ପୁରା ଫ୍ରେଶ୍ ଅଛି, କଙ୍କଡ଼ାଟା ଭଲ ଅଛି। ଆଉ କଙ୍କଡ଼ାଟା ବି ଯଦି ବାସି ହେଇଯାଇଥିବ, ବହୁତ ଜୋରେ ସ୍ମେଲ୍ ହେବ। ତ ଏଇଟା ଯଦି ଟାଣ ଟାଣ ଲାଗିଲା, ତାହେଲେ କଙ୍କଡ଼ାଟା ଭଲ ଅଛି, ଫ୍ରେଶ୍ ଅଛି। ଯଦି ଏଇଟା ସଫ୍ଟ ଟାଇପ୍ ଲାଗିଲା, ମାନେ ପ୍ରେସ୍ କରୁ କରୁ ଭିତରକୁ ଦବିଗଲା, ତ ଜାଣିବେ କି ସେଇଟା ବହୁତ ଦିନର ବାସି କଙ୍କଡ଼ା ଆଉ ତା ଭିତରେ ପୁରା କିଛି ମାଂସ ନାହିଁ, ସେ ଅଲରେଡ଼ି ସବୁ ଶୁଖିଗଲାଣି। ଫାଷ୍ଟ ଟିକେ ଏମିତି ଭଲରେ ସଫାସୁଫି କରିଦେବା। ଉପରେ ଯାହା ଏମିତି ତାର ଯେଉଁ ଶିଉଳି ଫିଉଳି ଲାଗିଥିବ, କିଛି ବାଲି ଫାଲି ଥିବ, ଯେମିତି ପୁରା ଭଲସେ ସଫା ହେଇଯିବ। ତ ଏଇଟା ଟିକେ ଏମିତି ସଫା କରିଦେବା। ପୁରାକୁ ଟ୍ରାଏ କରିବେ କ୍ଲିନ୍ କରିବା ପାଇଁ, କାହିଁକିନା ବାଲି ବହୁତ ରହିଯାଇଥାଏ ଆଉ ଖାଇବା ପାଇଁ ଭଲ ଲାଗିବନି ଯଦି ଷ୍ଟାର୍ଟିଂରୁ ଭଲସେ କ୍ଲିନ୍ ନ କରିଥିବେ। ଏଇ ଉପରଟା ଟିକେ କରିଦେବେ, ଯେ ଶିଉଳି ଟାଇପ୍ର ବେଳେବେଳେ ଲାଗିଯାଇଥାଏ। ତ କଙ୍କଡ଼ାକୁ ଏବେ ଆମେ ପୁରା ତାର ସେପାରେଟ୍ କରିବା, କେଉଁ ପାର୍ଟଟା ଖାଇବା, କେଉଁ ପାର୍ଟଟା ଖାଇବାର ନାହିଁ। ଫାଷ୍ଟ ମୁଁ ଏଇ ଗୋଡ଼ ଦୁଇଟା ଇଏ କରିଦେଲି। ଗୋଡ଼ ଦୁଇଟାକୁ ଏମିତି ଚାହିଁଲେ ଆପଣ ଗୋଟା ରଖିପାରିବେ, ନହେଲେ ଏମିତି ଭାଙ୍ଗି ବି ପାରିବେ। ଏମିତି ଜଷ୍ଟ ଏମିତି ଅଲଗା କରିବେନି, ଏମିତି ଭାଙ୍ଗିକି ରଖିବେ। ଗୋଟେ ଅଲଗା ଗୋଟେ କ୍ଲିନ୍ ପଟ୍ଟେ ନେଇଯାଇଛି, ସେଥିରେ ଏବେ ରଖିଦେବେ। ଅଲରେଡ଼ି କଙ୍କଡ଼ା ଧୁଆଯାଇଛି, ଆଉ ଥରେ ହେବନି। ତ ୟାକୁ ଅଲଗା ରଖିଦେବା। ଏଥିରେ ଗୋଟେ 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 ପକେଇବା। ଏଗେନ୍ ଏଇ କଙ୍କଡ଼ାର ଏଇ ପାର୍ଟଟା ଆକ୍ଚୁଆଲି ଖାଇ ହେବ, ଏଇଟା ଅଛି, ୟା ଭିତରେ ଭଲ ମାଂସ ଅଛି, ଏଗୁଡ଼ାକ ଦରକାର ନାହିଁ। ତ ଏଗୁଡ଼ାକ ଏମିତି ଛିଡ଼େଇକିରି ଫୋପାଡ଼ି ଦେବା। ଏଗେନ୍ ଏଇ ପାର୍ଟଟା ଦରକାର ନାହିଁ, ଏଇ ପାର୍ଟଟାରେ ମାଂସ ଅଛି, ତ ଏଟାକୁ ରଖିବା, ଉପରଟା ଫୋପାଡ଼ି ଦେବା, ଏଇଟା ରଖିବା। ଏବେ ୟା ଭିତରେ ଏଇଟାକୁ ଉପାଡ଼ିକି ଫୋପାଡ଼ି ଦେବା। ତାପରେ କଙ୍କଡ଼ାକୁ ୟା ମଝିରେ ଏଇ ଯେଉଁ ଶିଙ୍ଗ ଭଳିକା ଏମିତି ବାହାରିଛି ଦୁଇଟା ଭିତରେ, ଜାଣିନି ୟା ନାଁ କ'ଣ, ଏଇଟାକୁ ଏମିତି ଧରିକି ଫୋପାଡ଼ି ଦେବା। ଏଇଟାକୁ ଧୀରେ ଏମିତି ଅଲଗା କରିବେ, ସେ ଆସ୍ତେକିନି ଅଲଗା ହେଇଯିବ। ଧୀରେ କରିବେ, ଦେଖନ୍ତୁ। ତ ଏଇଟା ପୁରା ଅଲଗା ହେଇଗଲା। ଏଇ ଗୋଟେ ଏମିତି ଫୁଲ ଟାଇପ୍ର ହେଇଛି, ଏଇଗୁଡ଼ାକୁ ଫଟେଇ ମାନେ ବାହାର କରିଦେବା। ୟା ଭିତରେ ଏଗୁଡ଼ାକୁ ଫୋପାଡ଼ି ଦେବା, ଏଗୁଡ଼ା ଦରକାର ନାହିଁ। ଏଇଟା ଫୋପାଡ଼ି ଦେବା, ଏଗୁଡ଼ାକୁ ବି ଫୋପାଡ଼ି ଦେବା।
ଦେନ୍ ଏଇଟା ପୁରା ରେଡ଼ି। ଆପଣ ଚାହିଁଲେ ଆକୁ ଦୁଇ ଖଣ୍ଡ ବି କରିପାରିବେ। ଏଗୁଡ଼ାକ ଏଇଠୁ ଦୁଇ ଖଣ୍ଡ ବି କରିପାରିବେ, କିଛି ଦରକାର ନାହିଁ। ତାକୁ ଟିକେ ଏମିତି ଧୋଇଦେବା, କାହିଁକିନା ଏଇ ଯେଉଁ ଫୁଲ ଭିତରେ ବାଲି ରହିଯାଏ ବେଳେବେଳେ, ତ ସେଇଟାକୁ କ୍ଲିନ୍ କରିଦେବା। ଏଠି ଦେଖନ୍ତୁ, ଗୋଟେ ରହିଯାଇଥିଲା। ଏବେ ତ କ୍ଲିନ୍ କରିଦେବା ଏଇଟାକୁ। ତ ଏବେ ଇଏ ପୁରା ରେଡ଼ି, ପୁରା କ୍ଲିନ୍ ହେଇଯାଇଛି। ଦେନ୍ ୟା ଭିତରେ ଏ ଖୋଳଟା ପକାଇବା କିଛି ଦରକାର ନାହିଁ, ବଟ୍ ୟା ଭିତରେ ଏଇ ଯେଉଁ ଜୁସ୍ ଟାଇପ୍ର ଅଛି ନା, ଏଇଟା ବହୁତ ଭଲ ଲାଗେ। ଏଇଟାକୁ କେବେ ବି ଫିଙ୍ଗିବେନି। ଏଇଟାକୁ ଏ ଜୁସ୍ଟା ବାହାର କରି ରଖିଦେବା। ଏଇଗୁଡ଼ା ଏଟାକୁ ଏବେ ଫୋପାଡ଼ି ଦେବା, ଏଇଟା କିଛି କାମରେ ଲାଗିବନି। ସେମ୍ ୱେରେ ସବୁଗୁଡ଼ାକ ସେମିତି କରିବା। ଫାଷ୍ଟ ଗୋଡ଼ ଏମିତି ଜଷ୍ଟ ଟିକେ ଭାଙ୍ଗିକି ଏମିତି ରଖିଦେବା। ଚାହିଁଲାକୁ ଅଲଗା ବି କରିପାରିବେ, ବଟ୍ ଅଲଗା କଲେ ୟା ମାଂସଟା ଏମିତି ବାହାରକୁ ବାହାରି ଆସିବ। ତାକୁ ଏମିତି ଅଧା ଭଙ୍ଗା କରି ରଖିଦେବା। ଏବେ ସବୁ କଙ୍କଡ଼ା ପୁରା ଭଲସେ ଧୋଇ ଦେଇଛି। ଟିକେ ଏମିତି ପାଣି ନିଗାଡ଼ି ଦେବା, କାହିଁକିନା ଧୁଆ ଧୋଇ ବେଳେ କିଛି ପାଣି ତା ଭିତରେ ରହିଯାଇଥାଏ। କଙ୍କଡ଼ା ପୁରା ସଫା କରିଦେଇଛି। ଏବେ ଆକୁ ନେଇ ଭଜାଭୁଜି କରିବା। ଏଥିରେ ହଳଦୀ ଆଉ ଟିକେ ଲୁଣ ଦେଇକି ଟିକେ ମ୍ୟାରିନେଟ୍ କରିଦେବା। ଲୁଣ ଗୋଳେଇ ସାରିଲା ପରେ ୟାକୁ ରଖିଦେବି ସାଇଡ଼୍ କରିକି। କିଛି ସମୟ ସେ ମ୍ୟାରିନେଟ୍ ହେଉ ତ ତା ଭିତରେ ମସଲାଟା ବନେଇଦେବା। ମସଲା ପାଇଁ ଏଠି ଅଦା ରସୁଣ ଫାଷ୍ଟ ପକାଇଦେବା, ଜିରା ଗୋଟେ ଚାମଚ। ଦେନ୍ ମୁଁ ଏଠି ତିନିଟା ଶୁଖିଲା ଲଙ୍କାକୁ ଏମିତି ପାଣିରେ ବତୁରେଇକି ରଖିଦେଇଥିଲି, ତାକୁ ପକାଇଦେବା। ଆଉ ଏଥିରେ କିଛି ପକାଇଥିଲି ଯେମିତି ଡାଲଚିନି ଗୋଟେ ବଡ଼ ଖଣ୍ଡ, ଆଉ ଅଳେଇଚ ଗୋଟେ ବଡ଼ଟେ, ଆଉ ଗୁଜୁରାତି ଆଉ କିଛି ଲବଙ୍ଗ, ଏଗୁଡ଼ାକୁ ବି ସବୁ ପକାଇଦେବି। ଅଳ୍ପ ଟିକେ ଏଥିରେ ପାଣି ଦେଇକି ଭଲସେ ପେଷ୍ଟ କରିଦେବା। ମସଲାଟା ଏଠି ପୁରା ଆମର ରେଡ଼ି ହେଇଯାଇଛି। ଏବେ ସେ କଙ୍କଡ଼ା ଗୁଡ଼ାକୁ ଭାଜିଦେବା। ଆକ୍ଚୁଆଲି ସମସ୍ତଙ୍କ ପାଖରେ କିଛି ନା କିଛି ଏମିତି ଗୋଟେ ବର୍ତ୍ତନ ଥାଏ, ଯେଉଁଟାକି ଯେତେ ପୁରୁଣା ହେଲେ ବି ସେଇଟା ମାନେ ଭଲ ଲାଗେ ସେଥିରେ ରୋଷେଇ କରିବା ପାଇଁ। ତ ଏଇଟା ହେଉଛି ମୋର ସେଇ କଡ଼େଇଟା। ଆଉ ଏଥିରେ କଲେ ବି ମାନେ ଲାଗେ ଯେମିତି ମୋର ଯାହା ବି ବନଉଛି ସେଇଟା ବହୁତ ଟେଷ୍ଟି ହେଉଛି। ତ ସେଥିପାଇଁ ଏଇଟାକୁ ମୁଁ ପ୍ରାୟ ସବୁବେଳେ ହିଁ ୟୁଜ୍ କରେ। ଏଥିରେ ମୁଁ ତେଲ ଆଡ଼୍ କରିଦେଇଛି। ଏବେ କଙ୍କଡ଼ା ଗୁଡ଼ାକ ପକାଇଦେବା। ଏମିତି ଏପଟ ସେପଟ କରିକି ଆଉ ପୁରା ଭଲସେ ଭାଜିଦେବା। କଙ୍କଡ଼ା ସବୁ ଆମର ଏଠି ପୁରା ଭଲସେ ଭାଜି ହେଇଗଲାଣି। ଏବାକୁ ଗୋଟେ ଜାଗାରେ ଏଠି କାଢ଼ିଦେବା। ଏଥିରେ କିଛି ସୋରିଷ ତେଲ ମୁଁ ଆଡ଼୍ କରିଦେଇଛି। ଏବେ ତେଲ ଟିକେ ଗରମ ହେଇଯାଉ। ଗରମ ହେଇଗଲେ ଆମେ ପିଆଜକୁ ପକାଇଦେବା। ଅଳ୍ପ ଟିକେ ଲୁଣ ମୁଁ ଏଠି ପକାଉଛି, କାହିଁକିନା ଅଲରେଡ଼ି ମୁଁ କଙ୍କଡ଼ାରେ ଆଡ଼୍ କରିଛି। ଏବେ ପିଆଜକୁ ଛାଡ଼ିଦେବା ଟିକେ ଫ୍ରାଏ ହେବା ପାଇଁ। ଏଠି ପିଆଜ ଆମର ଟିକେ ହେଇ ଆସିଲାଣି, ଟିକେ ଜଷ୍ଟ ଫ୍ରାଏ ହେଇଗଲାଣି। ଆଳୁ ଗୁଡ଼ା ପକାଇଦେବା। ଆପଣମାନେ ଚାହିଁଲେ ଆଳୁକୁ ଷ୍ଟାର୍ଟିଂରୁ ବି ଭାଜିକି ପକାଇ ରଖିପାରିବେ। ଆଳୁ ପିଆଜ ଏଠି ପ୍ରାୟ ହେଇ ଆସିଲାଣି। ଏଥିରେ ପକାଇଦେବି ଲଙ୍କା ପାଉଡ଼ର, ଏଇଟା ହେଉଛି କାଶ୍ମୀରୀ ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର। ତାକୁ ଟିକେ ଗୋଳେଇ ଗାଳେଇ ଦେବା।
ଯଦି ତରକାରୀରେ କିଛି କଲର୍ ଭଲ ଚାହୁଁଛନ୍ତି, ତ କ'ଣ କରିବେ ନା, ପିଆଜ ଯେତେବେଳେ ହେଇଯାଇଥିବ ସେତେବେଳେ ଆଗ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଟିକେ ପକେଇକି ଭଲସେ ଭାଜିଦେବେ। ଦେଖିବେ କଲର୍ ପୁରା ତରକାରୀ ପୁରା ରେଡ଼୍ ରେଡ଼୍ ଆସିବ, ପୁରା ମସ୍ତ ଆସିବ। ଏ ପକେଇଦେବା ମସଲା ଯେଉଁ ପେଷ୍ଟ କରି ରଖିଥିଲି। ଏଟା ଗୋଟେ ଭଲସେ କଷିଦେବା। ଏଥିରେ ଗୋଟେ ଚାମଚ ଚିକେନ ମସଲା, ଧନିଆ ପାଉଡ଼ର ଟିକେ, ଦହି ଗୋଟେ ଚାମଚ, ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ତଳୁ ମସଲାଟା ଲାଗିଗଲାଣି। ଏବେ ୟାକୁ ପୁରା ଭଲସେ ମିଶେଇ ମିଶେଇଦେବା। ଏଠି ଅଳ୍ପ ଟିକେ ପକେଇଦେବା ଗୋଲମରିଚ ଗୁଣ୍ଡ। ଦେନ୍ ଗୋଳେଇ ଗାଳେଇ ଦେବା। ମସଲାକୁ ଏମିତି ଟିକେ ଟିକେ ପାଣି ଦେଇକି 5ରୁ 7 ମିନିଟ୍ ଭଲସେ କଷିଦେବା। ଆମର ପୁରା ହେଇଗଲାଣି। ଆଳୁ ବି ଏଠି ପ୍ରାୟ ସିଝିଗଲାଣି। ତ ଏତେବେଳେ କଙ୍କଡ଼ାକୁ ପକେଇକି କଙ୍କଡ଼ା ସହିତ 4-5 ମିନିଟ୍ କଷିଦେବା। ଏବେ ଏଥିରେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଚିଙ୍ଗୁଡ଼ି ଝୋଳ ଆଉ କଙ୍କଡ଼ା ଝୋଳ ଟିକେ ଅଧିକ ଭଲ ଲାଗେ, ମାନେ ତା ଝୋଳଟା ହିଁ ଅଧିକ ଟେଷ୍ଟ କରାଏ। ସେଥିପାଇଁ ମୁଁ ଟିକେ ଅଧିକ ପାଣି ରଖିଛି ଏଠି, ମାନେ ଅଧିକ ପାଣି ଦେଇକି ଝୋଳ ରଖିବି। ଏବେ ୟାକୁ ଗୋଳେଇ ଗାଳେଇ ଦେଇକି ଟିକେ ଘୋଡ଼େଇ ଦେବା। ଏବେ ୟାକୁ ଘୋଡ଼େଇ ଦେଇକି 4ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ତରକାରୀଟା ଆମର ପୁରା ରେଡ଼ି ହେଇଯାଇଛି। ବାସ୍ନା ତ ପୁରା ମସ୍ତ ଆସୁଛି। ଏବେ ଆଉ କିଛି କରିବାର ନାହିଁ। ଲାଷ୍ଟରେ ଟିକେ ଖାଲି ଗରମ ମସଲା ପକେଇଦେବା। ଏବେ ଆମର ତରକାରୀଟା ପୁରା ରେଡ଼ି। ଗ୍ୟାସଟାକୁ ଅଫ୍ କରିଦେବା। କ'ଣ ଭାତ ସରିଗଲାଣି, ତରକାରୀ ଥୁଆ ହେଇଛି, ଭଲ ଲାଗୁନି କି?
ଟେଷ୍ଟି। ସବୁ ଭାତ ଖାଇଦେବି ମୁଁ ଆଜି। ପୁରା ଆଜି ମାନେ ଫାଇଭ୍ ଷ୍ଟାର ହୋଟେଲ ଭଳିଆ ରୋଷେଇ ହେଇଛି କଙ୍କଡ଼ା ତରକାରୀ।
ଏତେ ଟେଷ୍ଟି ହେଇଛି ତାହେଲେ।
ଏ ଝୋଳଟା ପୁରା ଏକ ନମ୍ବର, ମଟନ ଝୋଳକୁ ବି ପଳେଇଯିବ।